ଆଜ୍ଞା, ସାଙ୍ଗ ଏମିତି ହେବା ଦରକାର, କେବେ କୁପଥକୁ ଟାଣୁ ନଥିବ। ସାଙ୍ଗ ଯଦି କୌଣସି କାରଣରୁ ଦୁଃଖରେ ଅଛି, କେମିତି ସହଯୋଗ କରିବ, ସାଙ୍ଗ ପାଇଁ କିଛି ତ୍ୟାଗ କରିବା ଦରକାର। ଏମିତି ସିନା ସାଙ୍ଗ। କିନ୍ତୁ ଆମେ ଯେଉଁ ସାଙ୍ଗଙ୍କ କଥା କହୁଛନ୍ତି, ଇଏ ଥିଲେ କିଏ ନା ନିମାଇ ଆଉ ରଘୁନାଥ। ଇଏ ଦୁଇ ଜଣ ଯାକ ଏମିତି ସାଙ୍ଗ, ଜଣେ ଗୋଟେ ଲେଖା ଲେଖିଲେ ବି ଆଉ ଗୋଟେ ସାଙ୍ଗ ପାଖକୁ ଥୋଉଛି, ଏ ସାଙ୍ଗ ଦେଖିବୁ ମୋ ଲେଖା ଭିତରେ ତ୍ରୁଟି କ'ଣ ରହିଛି। ସାଙ୍ଗ ଦେଖିଲେ, ଆରେ ମୋ ସାଙ୍ଗର ଯଦି ଲେଖାଟା ସେ ଲେଖି ସାରିକିରି ମୁଁ ଯଦି ତା ଲେଖାକୁ କହିବି ତ୍ରୁଟି ରହିଲା, ମୋ ସାଙ୍ଗକୁ ଅପମାନ ହେବ। ମୁଁ ଯଦି ତାଠାରୁ ଟିକେ ଅଧିକ ଲେଖିଦେବି, ଭୁଲ କ'ଣ ହେବ? ସେ ଯେଉଁ ଛୋଟିଆ ବହିଟା ଲେଖିଥିଲେ, ଇଏ ତାକୁ ଏତେ ବଡ଼ କରିଦେଲେ। ରଘୁନାଥ ଲେଖିଥିଲେ ଛୋଟିଆ ବହି, ଯାହାର ନାଁ ଥିଲା ଦଧୀଚି ନ୍ୟାୟ, ସେଇ ବହିକି ପୁରା ବଡ଼ ଆକାରରେ ବିସ୍ତୃତ ଭାବରେ ସରଳୀକରଣ କରି ଲେଖିଦେଲେ ନିମାଇ। ଆଉ ଯେତେବେଳେ ପଢ଼ିବାକୁ ଦେଇଦେଇଛନ୍ତି, ଦେଖେ, ବ୍ୟାଗରୁ କାଢ଼ିକି ଦେଇଦେଲେ, ସେ ଖୋଲୁ ଖୋଲୁ ପଢ଼ୁଛନ୍ତି, ଲେଉଟଉଛନ୍ତି। ନିମାଇ ତାଙ୍କ ମୁହଁକୁ ଚାହିଁଛନ୍ତି। ହଠାତ୍ ରଘୁନାଥଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ହଠାତ୍ ସେ ବହିଟାକୁ ବନ୍ଦ କରିଦେଲେ। କହିଲେ, ସାଙ୍ଗ ବହି ନିଅ। କହିଲେ, କ'ଣ ତ୍ରୁଟି ଥିଲା କିରେ? କହିଲେ, ନା। ନା, ଆଉ ଭଲ ହେଇନି? ନା, ନାଇଁ, ଭଲ ହେଇଛି। ତୁମେ କାନ୍ଦୁଛ କାହିଁକି? ତୁମ ଆଖିରୁ ଲୁହ କାହିଁ ଝରିଲା? କହିଲେ, ଖୁସିର ଲୁହ ଥିଲା। କିନ୍ତୁ ମନରେ କ'ଣ ଭାବିଲେ? ଇଏ ପୁସ୍ତକ ଯଦି ଜଗତକୁ ଆସିଯିବ, ମୋ ପୁସ୍ତକକୁ କିଏ ପଢ଼ିବ? ଇଏ ଏତେ ସୁନ୍ଦର ଭାବରେ ଲେଖିଛନ୍ତି, ଆଙ୍କ ଲେଖାକୁ ତ ସମସ୍ତେ ପଢ଼ିବେ, ମୋ ଲେଖାକୁ କେହି ପଢ଼ିବେନି। ମନ ଭିତରେ ଏଇ ଭାବନା ରହି କାନ୍ଦି ଦେଇଛନ୍ତି। କିନ୍ତୁ ଯେତେବେଳେ ନିମାଇ ପଚାରୁଛନ୍ତି, ଆରେ ସାଙ୍ଗ, ହେଲା କ'ଣ, ତୁମେ କାନ୍ଦୁଛ କାହିଁକି? ନା, ଇଏ ହେଉଛି ଆନନ୍ଦର ଅଶ୍ରୁ। ମୋ ସାଙ୍ଗ କେତେ ଲେଖିପାରେ, ସେଇଥିପାଇଁ ପରା ମୁଁ କାନ୍ଦୁଛି। ନିମାଇ ଟିକେ କହିଲେ, ତୁମର ଯେଉଁ ବିଷର୍ଣ୍ଣ ବଦନ ମିଛକୁ ଟିକେ ପ୍ରମାଣ କରୁଛି ସାଙ୍ଗ। ଆନନ୍ଦର ଯେଉଁ ଅଶ୍ରୁ, ଯେଉଁଟା ପ୍ରେମାଶ୍ରୁ, ସିଏ ପୁରା ଜଣା ପଡ଼ିଯିବ। ଦର୍ଶକ ବନ୍ଧୁ, ସତ କଥା ହେଉଛି, ଖୁସିର ଅଶ୍ରୁ ଦୁଃଖର ଅଶ୍ରୁ ଭିତରେ ଅନେକ ତଫାତ ଅଛି। ଯେଉଁ ନିମାଇ ସାଙ୍ଗ ପାଖରେ ବସିଛନ୍ତି, ଦି ସାଙ୍ଗଙ୍କର କଥା ଚାଲିଛି କେଉଁଠି ନା ନୌକା ବିହାର ସମୟରେ ଚାଲିଛି। ନୌକା ବିହାର କରୁଛନ୍ତି, ସେଇ ସମୟରେ ଉଭୟ କଥାବାର୍ତ୍ତା ହେଉଛନ୍ତି। ଇଏ ସାଙ୍ଗଙ୍କର ଆଖିର ଲୁହ ଦେଖିକି, କାନ୍ଦ କାନ୍ଦ ଚେହେରା ଦେଖିକି ନିମାଇ ପଚାରିଲେ, କ'ଣ ହେଲା କୁହ? ଆରେ ମୋ ବହିରୁ କିଛି ଭୁଲ ତୋତେ ଆଘାତ ଦେଲା ଭଳିଆ କ'ଣ ଏ ବହିରେ ମୁଁ କିଛି ଲେଖିଛି? କହିଲେ ନା। ଆଉ କିଛି ତ୍ରୁଟି ଅଛି? କହିଲେ ନା। ଆଉ ତୁମେ କାନ୍ଦୁଛ କାହିଁ? ନା ଖୁସିରେ। ନା, ଖୁସିର ଲୁହ ଯଦି ଆସିବ, ଚେହେରା ପ୍ରସନ୍ନ ଥାଇକିରି ଆନନ୍ଦ ଆଶ୍ରୁ ପଡ଼ିବ, କିନ୍ତୁ ସିଏ ତ ନାହିଁ। ତୁମ ମୁହଁକୁ ଦେଖିଲେ ଲାଗୁଛି, ତୁମର ବିଷର୍ଣ୍ଣ ବଦନକୁ ଦେଖିଲେ ଲାଗୁଛି ତୁମେ ମିଛ କେଉଁଠି ନା କେଉଁଠି ଛୁପଉଛ। ମୋତେ କୁହ କ'ଣ ହେଇଛି, ତୁମେ କାହିଁକି କାନ୍ଦୁଛ? ସେ ଅନେକ ଯେତେ ନେହୁରା ହେଇକିରି ପଚାରିଲେ ବି ରଘୁନାଥ ଟିକେ ଲୁଚଉଛନ୍ତି। ନା ରେ ସାଙ୍ଗ, ମୁଁ ଯଦି ମୋ ସାଙ୍ଗକୁ କହିଦେବି, ମୋ ସାଙ୍ଗକୁ ଆଘାତ ଲାଗିବ। ମୁଁ ଯଦି କହିଦେବି ତୋ ଗ୍ରନ୍ଥ ଆସିଲେ ମୋ ଗ୍ରନ୍ଥକୁ କିଏ ପଚାରିବ ବୋଲି, ମୋ ସାଙ୍ଗକୁ ଆଘାତ ଲାଗିଯିବ। ନା, ମୁଁ କହିବିନି। କହିଲେ, ନା, କିଛି ହେଇନି, ସେଇଥିପାଇଁ ପରା ତୁମ ବହି ଟିକେ ଦେଖିକିରି ମୁଁ ଖୁସିରେ କାନ୍ଦୁଛି। କହିଲେ, ଜମା ଯଦି ସତରେ ତୁମେ ମୋର ସାଙ୍ଗ, ତାହେଲେ ତୁମେ ମୋତେ ସତ କହୁଛି, ମୋତେ କୁହ ତୁମ କାନ୍ଦିବାର କାରଣ। ଆଉ କିଛି ତୁମ ଆଖିରେ ଜଣାପଡ଼ୁଛି, ତୁମ ମୁହଁ ଆଉ କିଛି କହୁଛି, ମୋତେ ସତ୍ୟ କଥା କୁହ, ତାହେଲେ ସାଙ୍ଗ କ'ଣ? ଆହୁରି ଜୋରରେ କାନ୍ଦିବାକୁ ଲାଗିଲେ। ଉଠିଗଲେ ଟିକେ ନିମାଇ ଯାଇକିରି। ଆଜ୍ଞା ଦର୍ଶକ ବନ୍ଧୁ, ଯେଉଁଠି ଦୁଇଟା ସାଙ୍ଗଙ୍କର ପୁରା କଥା ଥିବ, ନିମାଇ ଯାଇକି ଟିକେ ରଘୁନାଥଙ୍କ ପାଖକୁ ତାଙ୍କୁ ଟିକେ ଧରିବାକୁ, ଆଲିଙ୍ଗନ କରିବାକୁ ଚେଷ୍ଟା କଲେ। ଆରେ ସାଙ୍ଗ, କ'ଣ ହେଇଛି କହ ମୋତେ, କ'ଣ ଅସୁବିଧା? ନା, ସତ ହେଉଛି ତୁମ ବହି ଯଦି ଜଗତକୁ ଆସିବ, ମୋ ବହିକି କିଏ ପଢ଼ିବ? ଆରେ ଏଇଥିପାଇଁ କାନ୍ଦୁଛି ମୋ ସାଙ୍ଗ। ଆରେ ଏଥିପାଇଁ ତୁ କାହିଁକି କାନ୍ଦୁଛୁ, କାହିଁକି ଚିନ୍ତା କରୁଛୁ? ତୁ ଜାଣିପାରୁନୁ କିରେ ମୁଁ କିଏ, ତୁ କିଏ, ଦି ବା ସାଙ୍ଗ ଆମେ।
ଏଇଟା ଗୋଟେ କଥା। ସାଙ୍ଗେ ସାଙ୍ଗେ ଟିକେ ଥାପୁଡ଼େଇ ଦେଲେ। ଆଜ୍ଞା, ଭାଗବତରେ କୁହାଯାଉଛି, ଯିଏ କରେ ପର ଉପକାର, ଧର୍ମ ଜ୍ଞାନୀଙ୍କ ମଧ୍ୟେ ସିଏ ହେଉଛନ୍ତି ସାର। ସାଙ୍ଗେ ସାଙ୍ଗେ କ'ଣ କଲେ? କଲମଟିଏ କାଢ଼ିଲେ ବ୍ୟାଗରୁ, ସେ ପାଣ୍ଡୁଲିପି ଉପରେ ଯେଉଁଠି ଲେଖା ହେଇଛି ପ୍ରଣୟନ କର୍ତ୍ତା, ସେଇଠି ଆଜ୍ଞା ଲେଖିଲେ। କ'ଣ ଲେଖିଲେ?